2024 ଅନୁଷ୍ଠିତ। ଗଜପତି ଜିଲ୍ଲାରେ ଚାଲିଛି ଉତ୍ସବର ମାହୋଲ। ବିଭିନ୍ନ ବ୍ଲକରେ ବ୍ଲକ ସ୍ତରୀୟ ଉତ୍ସବ ପାଳନ ହେବା ପରେ ଆଜି ଜିଲ୍ଲା ସ୍ତରୀୟ ଗଜପତି ଉତ୍ସବ 2024 ପାଇଁ ପାରଳାଖେମୁଣ୍ଡିରେ ବିଗୁଲ ବାଜିଛି। ଆଜି ସକାଳ 7 ଘଣ୍ଟାରୁ ସ୍ଥାନୀୟ ପ୍ୟାଲେସ୍ ଷ୍ଟ୍ରିଟ୍ ଠାରେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହି ରାହାଗିରିର ମଜା ଉଠାଉଥିବା ଦେଖିବାକୁ ମିଳିଥିଲା। ପ୍ୟାଲେସ୍ ଷ୍ଟ୍ରିଟ୍ର ଜନସମୁଦ୍ର ପାଲଟିଥିବା ବେଳେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ମଧ୍ୟ ନିଜ ନିଜ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବିକ୍ରି ବଟା କରିବାକୁ ଭିଡ଼ ଜମାଇଥିଲେ। ଆଜିର ରାହାଗିରିରେ ଲୋକକଳା, ଲୋକ ସଙ୍ଗୀତ ଓ ଲୋକନୃତ୍ୟର ମହାକୁମ୍ଭ ଦେଖିବାକୁ ମିଳିଥିଲା। କିଏ ଗୀତ ଗାଉଥିଲା ତ ଆଉ କିଏ ନୃତ୍ୟ। କିଛି କଳାକାର ଆଦିବାସୀ ଗୀତରେ ଗୀତ ଗାଇବା ସହ ନୃତ୍ୟ କରୁଥିବା ବେଳେ ଆଉ କିଛି କଳାକାର ଶାସ୍ତ୍ରୀୟ ଗୀତରେ ନୃତ୍ୟ କରିବା ଦୃଶ୍ୟ ଅତ୍ୟନ୍ତ ମନୋରମ ଥିଲା। ସେହିପରି ବହୁ କଳାକାର ନିଜର ବିଭିନ୍ନ ବାଦ୍ୟଯନ୍ତ୍ରରେ ନିଜ ନିଜର କଳାର ଉତ୍କର୍ଷତା ପ୍ରଦର୍ଶନ କରିଥିଲେ। ସେପଟେ ପାରଳାଖେମୁଣ୍ଡିର ଗଜମୁହାଁ, ପାଇକ ଆଖଡ଼ା, ଟାଇକଣ୍ଡ, ସ୍କେଟିଂ କଳା କୌଶଳ ଦର୍ଶକଙ୍କୁ ବେଶ ପ୍ରଭାବିତ କରିଥିଲା। ସେହିପରି ମହିଳା ଓ ଛୋଟ ବଡ଼ ଝିଅମାନେ ସୁନ୍ଦର ସୁନ୍ଦର ଝୋଟି ପକାଇଥିଲେ, ଯାହାକି ରାଜଦାଣ୍ଡ ରାସ୍ତା ଶୋଭାବର୍ଦ୍ଧନ କରିଥିବା ବେଳେ ଛୋଟରୁ ବଡ଼ ଯାଏଁ ଯୋଗାସନ କରି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ପାଇଁ ବାର୍ତ୍ତା ଦେବା ଅବସରରେ ବିଭିନ୍ନ ଯୋଗାସନ କରାଇଥିଲେ। ଏହି ଅବସରରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲାପାଳ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଜପତି ଉତ୍ସବ 2024 ପାଇଁ ଜିଲ୍ଲାବାସୀଙ୍କୁ ନିମନ୍ତ୍ରଣ କରିଥିଲେ। ଏପରିକି ଏକ ଉତ୍ସବର ମାହୋଲ ଦେଖି ନିଜକୁ ନିଜକୁ ରୋକି ନ ପାରିଥିଲେ ଉଭୟ ବିଧାୟକ ଓ ଜିଲ୍ଲାପାଳ। ଗୀତ ବାଦ୍ୟର ତାଳେ ତାଳେ ନାଚି ଉଠିଥିଲେ ଉଭୟେ। ସମସ୍ତ କାର୍ଯ୍ୟକ୍ରମକୁ ପାରଳାଖେମୁଣ୍ଡି ପୌର ପରିଷଦ ଆୟୋଜନ କରିଥିଲା। ଏହି ଅବସରରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଲକ୍ସ ନ୍ୟୁଜ୍କୁ କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା।
ବାଜିଲାଣି ଗଜପତି ଉତ୍ସବ 2024 ପାଇଁ ବିଗୁଲ। ଆଜି ଯେଉଁ ରାହାଗିରି ଅନୁଷ୍ଠିତ ହୋଇଥିଲା, ସେଥିରେ ହଜାର ହଜାର ପାରଳାବାସୀ ସାମିଲ ହୋଇଛନ୍ତି ଏବଂ ଏଠାକାର କଳା ସଂସ୍କୃତି ପରମ୍ପରାକୁ ଏକ୍ସପ୍ଲୋର ମଧ୍ୟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି କହିବା, ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ କେମିତି ବା ଆସିନଥାନ୍ତେ? ନିଶ୍ଚୟ ଭାବେ ସେ ଆସିଛନ୍ତି ଏବଂ ସେ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ କଥା ହେବା ଏବଂ ଅନ୍ୟମାନେ ବି ପାରଳାବାସୀ ଅଛନ୍ତି, ସେମାନଙ୍କ ସହିତ କଥା ହେବା। କ'ଣ କହିବେ? ଯଦି କହିବା, ଗଜପତି ଉତ୍ସବ 2024 ପାଇଁ ଉତ୍ସବର ମାହୋଲ ଚାଲିଛି ଆଉ ରାହାଗିରି ପାଇଁ ଯଦି ଶୁଭ ଆରମ୍ଭ ହୋଇଛି କହିଲେ ଭୁଲ ହେବନି।
ନିହାତି ଭାବେ ଡିସେମ୍ବର ମାସ ଗୋଟେ ଉତ୍ସାହିତର ମାସ, ଗୋଟେ ଉତ୍ସବର ମାସ। ଦୀର୍ଘ କିଛି ଦିନ ହେଲାଣି ଆପଣ ଦେଖିଥିବେ, ବ୍ଲକ ସ୍ତରୀୟ ଉତ୍ସବ ହେଲାଣି। ତାପରେ ମହେନ୍ଦ୍ରଗିରି ଠାରୁ ଆପଣ ମଶାଲ ବାହାରିକି ଆଜି ପାରଳାଖେମୁଣ୍ଡି ପୌର ପରିଷଦରେ ବି ଆସି ପହଞ୍ଚି। ଏଠାରେ ରାହାଗିରି ଆଗାମୀ ଯେଉଁ 2024 ଆମର ଉଦଯାପନ ହେଇକି 25ରେ ଯେଉଁ ଆମେ ସମସ୍ତେ ପଦାର୍ପଣ କରିବା, ସେଥିରେ ସମସ୍ତଙ୍କର ମୁଁ ଶୁଭକାମନା। ସୁଖମୟ ଜୀବନ ଯେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁ ପ୍ରକାର ସଫଳତା ତାଙ୍କର ହଉ ବୋଲି ମୁଁ ପ୍ରଭୁ ଜଗନ୍ନାଥ ପାଖେ ମୁଁ କାମନା କରୁଛି। ବହୁତ ଖୁସିର କଥା, 18 ତାରିଖ ପାଇଁ ଆଜି ପ୍ରସ୍ତୁତ ହେଇଯାଇଛନ୍ତି। ଆମର ଯେଉଁ 18ରୁ 22 ଯେଉଁ ଜିଲ୍ଲା ସ୍ତରୀୟ ଗଜପତି ଉତ୍ସବ ହେବ, ସମସ୍ତେ ଯେମିତି ଶାନ୍ତି ଶୃଙ୍ଖଳାରେ ଆଗାରୁ ବହୁତ ଉଚ୍ଚ ଉତ୍ସାହିତରେ କରିବେ ବୋଲି ମୋର ଆଶା ଅଛି।
ଲୋକକଳା, ଲୋକ ସଙ୍ଗୀତ, ଲୋକବାଦ୍ୟ ଯାହା ପାଇଁ ଏକ ପ୍ଲାଟଫର୍ମ ହେଉଛି ଗଜପତି ଉତ୍ସବ। ବିଭିନ୍ନ ବ୍ଲକରେ ମଧ୍ୟ ଉତ୍ସବ ଅନୁଷ୍ଠିତ ହୋଇସାରିଛି। ଆପଣ ମଧ୍ୟ ସାମିଲ ହୋଇଛନ୍ତି ଅନେକ ବ୍ଲକରେ। ମୁଖ୍ୟ କରି ଯଦି କହିବା, ଜିଲ୍ଲାର ଯେଉଁ ଉତ୍ସବ କେମିତି ହେବା କଥା, କ'ଣ ଆପଣଙ୍କର ମନରେ ପୂର୍ବରୁ ଆସୁଥିଲା, ବର୍ତ୍ତମାନ ବିଧାୟକ ହେବା ପରେ ଆସୁଛି?
ଦେଖନ୍ତୁ, ମୁଁ ଏବେ କିଛି ଦିନ ହେଲାଣି ଦେଖୁଛି, ମାନେ ଆପଣ ଦେଖିଥିବେ ଗତ 2-3 ବର୍ଷ ହେଲାଣି ପିଲାଙ୍କ ଭିତରେ ବହୁତ ଉତ୍ସାହିତ ହେଇଯାଇଛି। ପୂର୍ବରୁ କ'ଣ ହେଉଛି ନା ନାହିଁ ଆମେ ତା ଉପରେ ସମୀକ୍ଷଣ ନ କରିକି ବର୍ତ୍ତମାନ ଦେଖିବେ ପିଲାମାନେ ଓଡ଼ିଆ ସ୍ପଷ୍ଟ ଭାବରେ ଲେଖୁଛନ୍ତି, କହୁଛନ୍ତି, କଳା ସଂସ୍କୃତିକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ଏଇଟା ହେଉଛି ଗୋଟେ ବୀର ମାଟି, କଳା ସଂସ୍କୃତିର ମାଟି। ଇଏ ପବିତ୍ର ବଡ଼ଦାଣ୍ଡରେ ଆପଣମାନେ ଦେଖିଥିବେ ଗୋଟେ ଅଣକୋଣ ସବୁଠି ପାଦ ପାଦରେ ଆପଣ ଦେଖିଥିବେ ସମସ୍ତେ ନିଜ ନିଜ କଳା ପ୍ରଦର୍ଶନ ଦେଖୁଛନ୍ତି। ବହୁତ ଉତ୍ସାହିତ ଲାଗୁଛି। ଆଗାମୀ ପିଢ଼ି ଆମ ସମସ୍ତ।
ସମସ୍ତେ ଗୋଟେ ସୁରକ୍ଷିତ ଆମ ଏଇଟା ଗୋଟେ ରାଜାଙ୍କର କୁହନ୍ତୁ, ଜଗନ୍ନାଥଙ୍କର କୁହନ୍ତୁ, ଏଇଟା ଗୋଟେ ପବିତ୍ର ମାଟିରେ ସମସ୍ତଙ୍କର ଆଶୀର୍ବାଦ ଅଛି। ଆଗାମୀ ପିଢ଼ି ଆମକୁ ନିହାତି ଭାବେ କଳା ସଂସ୍କୃତି ଆଗକୁ ନେବେ ବୋଲିକି ମୋ ନିହାତି ଗୋଟେ ବିଶ୍ୱାସ ଅଛି।
ଆପଣ ଭାବୁନାହାନ୍ତି କି ଆପଣଙ୍କୁ ନେଇ ଲୋକଙ୍କର ଏକ୍ସପେକ୍ଟେସନ୍ ଅଧିକ, ଯେଉଁ ଗୋଟେ ସାଂସ୍କୃତିକ ଭବନ ହେଇପାରୁନି ଏବଂ ତାହାକୁ ନେଇ ଅନେକ ରାଜନୀତି ମଧ୍ୟ ଦେଖିବାକୁ ମିଳୁଛି, ତ ସାଂସ୍କୃତିକ ଭବନ ସହିତ ରାଜନୀତି ମିଶାଇବା କେତେ ଦୂର ଠିକ୍ ଆଉ ଆପଣ ସେଥିପ୍ରତି କ'ଣ ଚେଷ୍ଟା କରିବେ?
ଦେଖନ୍ତୁ, ଆମର ଯେଉଁ ରାଜା ଯେଉଁ ଅଛନ୍ତି କୃଷ୍ଣଚନ୍ଦ୍ର ଗଜପତି ମହାରାଜ, ତାଙ୍କର ଆମର ଓଡ଼ିଆ ମାଟି ପାଇଁ ବିଶେଷ କିନା ତାଙ୍କର ଗୋଟେ ବହୁତ ବଡ଼ ଭୂମିକା ଥିଲା। ଆଜି ଯଦି ଆମକୁ ଗୋଟେ ସାରା ପୃଥିବୀରେ ଯଦି ଓଡ଼ିଆ ଭାଷା ପାଇଁ ଯଦି ଗୋଟେ କିଛି ପରିଚୟ ଦେଇଛନ୍ତି, ସେ ହେଉଛନ୍ତି ଆମ ରାଜା। ସେଇଭଳିଆ ଜାଗାରେ ସଂସ୍କୃତି ଭବନ ନିହାତି ହେବା ଦରକାର, କାରଣ ନଥିଲେ ଯେଉଁଠି ଆମର କଳା ସଂସ୍କୃତିକୁ ଆମେ ଯେଉଁଠି ଦେଖେଇବା ପାଇଁ ଯଦି ଗୋଟେ ଭବନଟେ ନଥିବ, କେମିତି ଆଗକୁ ଯିବ? ନିହାତି ଭାବେ ଆପଣ ଯାହା କହୁଛନ୍ତି ଏଇଟା ଗୋଟେ ବହୁତ ଦୁଃଖର କଥା। ଆଗାମୀ ଦିନରେ ମୁଁ ତା ପାଇଁ ନିଶ୍ଚିନ୍ତ ଭାବରେ ଲଢ଼ିବି। ଏଇଟା କିଛି ବଡ଼ କଥା ନାହିଁ। ଅନେକ ଅନେକ ଅନୁଦାନ ଆସୁଛି, କିନ୍ତୁ ସେଟାକୁ ନ ଖର୍ଚ୍ଚ କରିକି ପଠାଇ ଦେଉଛନ୍ତି। ଏଠାରେ ମଲ୍ଟି ୟୁଟିଲିଟି ପର୍ପଜ୍ର ବିଲ୍ଡିଂ ଆସିଛି, କିନ୍ତୁ କେଉଁଠି ଜାଗା ନ ରହିବା ଅଭାବରୁ ଲୋକମାନେ ସେଇଟା କେଉଁଠି ଖର୍ଚ୍ଚ କରିବା ନ ଦେଖିକି ପ୍ରଶାସନ ସେଇଟା ପଠାଇ ଦେଉଛି। ମୁଁ ତାଙ୍କୁ ନିହାତି ଭାବେ ସଜେସନ୍ ଦେବି, ଅତି ଶୀଘ୍ରରେ ଗୋଟେ ଭବନଟେ ହେଉ, ଯେଉଁଠି ପିଲାମାନେ କାହିଁ ମାନେ ଆଜି କେଉଁଠି ଦାଣ୍ଡରେ, କେଉଁଠି ଆକୁ ତାକୁ ଭଡ଼ା ମାଗିକି, କେଉଁଠି ଗୋଟେ ସ୍କୁଲରେ ବହୁତ ଇଏରେ ଯାଇକି ସମସ୍ତ ସମ୍ମୁଖୀନରେ ନିଜ କଳା ପ୍ରଦର୍ଶନଟାକୁ ସେମାନେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ୁଛି। ଗୋଟେ ଭବନଟେ ହେଇଗଲେ ନିହାତି ସମସ୍ତେ ଗର୍ବ ଗୌରବରେ କରିପାରିବେ।
ନିଶ୍ଚିତ ଭାବେ ପଜିଟିଭ ନୋଟ୍ରେ ଶେଷ କରିବେ ଆପଣଙ୍କର ପ୍ରତିକ୍ରିୟା। ଆଜି ଆପଣ ନୃତ୍ୟ କଲେ, କେମିତି କ'ଣ ଏନ୍ଜୟ କଲେ ରାହାଗିରି?
ଦେଖନ୍ତୁ, ଏଇଟା ଗୋଟେ କଳାର ମାଟି, ଯୋଉତୁକୁ ପାଦ ତ ରହିବନି। ନିହାତି ଭାବେ ଯେଉଁ ଉତ୍ସାହିତ ସହିତ ପିଲାମାନେ ନିଜର କଳା ପ୍ରଦର୍ଶନ କରୁଥିଲେ, ପାଦରେ ପାଦ ମିଶିଲେ ହିଁ ଆମେ ସମସ୍ତେ ଆଗକୁ ଯାଇପାରିବା। ଆମର ଓଡ଼ିଶା କ'ଣ, ରାଜ୍ୟ କ'ଣ, ଗଜପତି ଜିଲ୍ଲାକୁ ବି ଆଗକୁ ନେଇପାରିବା।
ନିହାତି ଭାବେ ଆମ ସହିତ ଆଉ କିଛି ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଦୀପ ନାୟକ, ଜଣାଶୁଣା ବ୍ୟକ୍ତିତ୍ୱ ଜଣେ। କହିବି ମୁଁ ବୁଦ୍ଧିଜୀବୀ ହିସାବରେ ଆଜି ପ୍ରଶ୍ନ କରିବି, ମୁଁ ତ ସାର୍ କହିବିନି, ଭାଇନା କହିବି। କ'ଣ କହିବେ, ମୁଖ୍ୟ କରି ଆଜି ଯେଉଁ ରାହାଗିରି ହେଲା, କେମିତି ଏନ୍ଜୟ କଲେ ଆପଣ?
ମୁଁ ପ୍ରଥମେ ଧନ୍ୟବାଦ ଦେବି, ଆଜି ଯେଉଁ ଗଜପତି ଉତ୍ସବ ପୂର୍ବରୁ ପାରଳା ପୌର ପରିଷଦ ଯେଉଁ ଆୟୋଜିତ ହେଇଛି ରାହାଗିରି ଉତ୍ସବରେ ପାରଳାର ସମସ୍ତ କଳା ସଂସ୍କୃତି ପ୍ରେମୀ ଏଥିରେ ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବେ ଏହି ଯୋଗଦାନ ଫଳରେ ଏ ଉତ୍ସାହ ହେଇଛି ଅଧିକା ଆଉ ନିଶ୍ଚୟ ସକ୍ସେସଫୁଲ୍ ହେବ ଗଜପତି ଉତ୍ସବ। ମେଇନ୍ ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଲୋକାୟିତ କଳା ଗୁଡ଼ିକ ରହିଛି, ସେ ଲୋକାୟିତ କଳା ଗୁଡ଼ିକ ଉନ୍ମୋଚନ କରିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ। ଯେହେତୁ ସେମାନେ ବଣର ମଲ୍ଲି ବଣରେ ରହିଯାଉଥିଲା, ଆଜି ସେମାନେ ଏହି ପ୍ରକାର ପ୍ଲାଟଫର୍ମରେ ପ୍ରଦର୍ଶନ କରି ଗଜପତି ଉତ୍ସବରେ ପ୍ରଦର୍ଶନ କରିପାରି ତାପରେ ଷ୍ଟେଟ୍ ଲେଭେଲ୍ ଉତ୍ସବକୁ ଏମାନେ ଯାଇପାରିବେ। ଏଇଟା ହେଉଛି ମୁଖ୍ୟ ପ୍ଲାଟଫର୍ମ।
ମୁଁ ଏଠାରେ ବୁଦ୍ଧିଜୀବୀ ବୋଲି ଯେହେତୁ କହିଲି ଭାଇନା, ସେଥିପାଇଁ ମୁଁ ଗୋଟେ ଜିନିଷ ପଚାରିବି। ବିଭିନ୍ନ ସମୟରେ ମୁଖ୍ୟ କରି ଚଳିତ ଥର ଆୟୋଜନକୁ ନେଇ କିଛି ବ୍ୟକ୍ତି କୈନ୍ଦ୍ରିକ ହେଇଛି ବୋଲି ଭାବୁଛନ୍ତି କି ଗଜପତି ଉତ୍ସବ, ଯାହା ପାଇଁ ଉତ୍ସାହ ଯେଉଁ ମାତ୍ରାରେ ଦେଖିବା କଥା ହେଉନାହିଁ?
ଏଇଟା ଉତ୍ସବଟା ସମସ୍ତଙ୍କର, କୌଣସି ବ୍ୟକ୍ତି ବିଶେଷଙ୍କର ନାହିଁ, କୌଣସି ଗୋଷ୍ଠୀଙ୍କର ନାହିଁ। ଏଥିରେ ଦଳ ମତ ନିର୍ବିଶେଷରେ ସମସ୍ତେ ଉତ୍ସବ ପାଳନ କଲେ ଭଲ ହେବ, ସୁନ୍ଦର ହେବ। ଯାହା ଥିଲା ସେଥିରେ ଆମେ ଦୂରେଇ ରହିବା। ଆମେ ପଜିଟିଭ୍ ମ୍ୟାନରରେ ଆମେ କେମିତି ଉତ୍ସବଟା ଭଲ ସକ୍ସେସଫୁଲ୍ ହେବ, ଆମ ଜିଲ୍ଲାରେ କେମିତି ନାଁ ରହିବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା। ଏଇଟା ହେଉଛି ମୋର ରିକ୍ୱେଷ୍ଟ।
କ'ଣ ପ୍ରଶାସନକୁ ଆପଣଙ୍କର ଗୋଟେ ମେସେଜ ରହିବ?
ପ୍ରଶାସନ ନିଶ୍ଚିତ ଭାବେ ସେ ପାଳନ କରନ୍ତୁ, ସମସ୍ତଙ୍କୁ ନେଇକି ପାଳନ କରନ୍ତୁ, ସମସ୍ତଙ୍କୁ ଗୁରୁତ୍ୱ ଦିଅନ୍ତୁ, ସମସ୍ତଙ୍କ କଥାକୁ ବିଚାର କରନ୍ତୁ, ସମସ୍ତଙ୍କୁ ନିଅନ୍ତୁ। କୌଣସି ବ୍ୟକ୍ତି ବିଶେଷ ଜଣକୁ ନେଇ କଲେ ଠିକ୍ ହେବ ନାହିଁ।
ନିଶ୍ଚୟ ଭାବେ ଯଦି କହିବା ତାହେଲେ ଆଜିର ଦିନରେ ଯେମିତି ବିଧାୟକ ଆମେ ପାଖରେ ପାଇଲେ ଏବଂ ସୌଭାଗ୍ୟବଶତଃ ସେ ସଂସ୍କୃତି ଭବନ ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ଏବଂ କିଛି ବୁଦ୍ଧିଜୀବୀ ମାନଙ୍କର ବି ଯେଉଁ ମତ ନେଲେ ଆମେ, ଏହା ଯେପରି ଗଜପତି ଉତ୍ସବ ବ୍ୟକ୍ତି କୈନ୍ଦ୍ରିକ ନ ହୋଇ ସବୁ ଲୋକଙ୍କୁ ନେଇ ହେଉ, ତାହା ହେବା ଆବଶ୍ୟକ ରହିଛି। କ୍ୟାମେରା ପର୍ସନ ଚିକୁଙ୍କ ସହ ସନ୍ତୋଷ ପଟ୍ଟନାୟକ, ଲକ୍ଷ୍ମୀ।